ଆମେ କାହିଁକି ଆନ୍ଦୋଳନ କରିବା? ଆମକୁ କାହିଁକି ବାଧ୍ୟ କରିବେ? ଯେତେବେଳେ ଆମେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମରେ ବାହାର ରାଜ୍ୟକୁ ଯାଉଛୁ, ଅନ୍ୟ ରାଜ୍ୟର ଟିଚରମାନଙ୍କ ସହିତ
ଯଦି ଶିକ୍ଷକମାନେ ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଶୈକ୍ଷିକ ବାତାବରଣ କୋଉଠି କେମିତି ବଜାୟ ରହିବ? ସରକାର କାହିଁକି?
ମେଣ୍ଟାଲ ହେଲ୍ଥ, ଟିଚର ଯଦି ମାନସିକ ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ ସେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ କେମିତି ବଜାଇ ରଖିବ? ତା ନିଜ ପରିବାର ଯେତେବେଳେ ପେଟ ଅପୋଷା ରହିବ, ସେଇ ଛୋଟ ପିଲାମାନଙ୍କୁ ତ ଅବହେଳିତ କରୁନାହିଁ, କିନ୍ତୁ ସବୁବେଳେ ମେଣ୍ଟାଲ ତାର ସ୍ୱାସ୍ଥ୍ୟ, ଯେଉଁ ମାନସିକ ସ୍ୱାସ୍ଥ୍ୟ ପୁରା ଖରାପ ରହୁଛି।
ସରକାରଙ୍କର ଏଭଳି ମାନସିକତା କାହିଁକି?
ମୁଁ ତ ବୁଝିପାରୁନି ଯେ ପ୍ରାଥମିକ ଶିକ୍ଷା ଯାହାକି ଦେଶର ଭବିଷ୍ୟତକୁ ଗଢ଼େ, ତାକୁ ସେ ସବୁବେଳେ ଅବହେଳିତ କାହିଁକି କରୁଛନ୍ତି? ମୁଁ ଆଜି ପର୍ଯ୍ୟନ୍ତ ତା ପ୍ରଶ୍ନର ଉତ୍ତର ପାଉନି ଏବଂ ନିଜକୁ ମଧ୍ୟ ମୁଁ ଧିକ୍କାର କରୁଛି ଯେ କାହିଁକି ଏ ଭିତରକୁ ମୁଁ ପଶିଲି। ନାଲି ଆଖି ତ ସେ ସବୁବେଳେ ଆମକୁ ଦେଖାନ୍ତି। ଆମେ ବି ବହୁତ ଆନ୍ଦୋଳନ କରି କରି କିଛି ଟିକେ ଆଜି ପର୍ଯ୍ୟନ୍ତ ଆସିଛୁ। ଆଜି ବି ଦେଖେଇଲେଣି, ଚିଠି ବି ଆସିଲାଣି। ତଥାପି ଆମେ ଚେଷ୍ଟା ଚଳେଇଛୁ ଯେ ଆମେ ନାଲି ଆଖିକୁ ଡରିବୁନି। ଆମେ ସମସ୍ତେ ସହଯୋଗ କରିକି, ସବୁ ବର୍ଗର ଶିକ୍ଷକ ଏକ ହେଇକି ଆମେ ଚାହୁଁଛୁ ଆମ ଦାବିକୁ ପୂରଣ କରିବା ପାଇଁ।